ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯାଜପୁର କୋରେଇ ଥାନା ସୋଲବନ୍ଦୀ ଗାଁରେ ଶିଶୁକନ୍ୟା ବିକ୍ରି ଅଭିଯୋଗ ହୋଇଛି। ଶିଶୁଟିକୁ କଟକ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରାଇ ପୋଲିସ। ନିଜର 5ଟି ଝିଅକୁ ପାଳିବାକୁ ଅକ୍ଷମତା ପ୍ରକାଶ କରି ପଞ୍ଚମ ଶିଶୁକୁ ଦାନ କରିଥିବା ତାର ବାପା ମା କହିଛନ୍ତି। ଶିଶୁଟିର ଉଦ୍ଧାର ପରେ ତାକୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ଶିଶୁକୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁର କୋରାଇ ଥାନା ସୋଲବନ୍ଦୀ ଗାଁରେ ଶିଶୁକନ୍ୟା ବିକ୍ରି ଅଭିଯୋଗ ହୋଇଛି। ଶିଶୁଟିକୁ କଟକ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରାଇ ପୋଲିସ। ଯାହା ପ୍ରାଥମିକ ପଚରାଉଚରା ଜଣାପଡ଼ିଛି ଯେ ନିଜର 5ଟି ଝିଅଙ୍କୁ ପାଳିବାକୁ ଅକ୍ଷମତା ପ୍ରକାଶ କରି ପଞ୍ଚମ ଶିଶୁକୁ ଦାନ କରିଥିବା ତାର ବାପା ମା କହିଛନ୍ତି। ଗୋଟିଏ ପୁଅକୁ ଅପେକ୍ଷା କରି କରି ପଞ୍ଚମ ଶିଶୁକନ୍ୟାକୁ ଦାନ କରିଥିବା ତା ବାପା ମା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି? ଯଦି କହିବା ତାର 5ଟି କନ୍ୟା ଥିବା ଯୋଗୁଁ ସେ ପଞ୍ଚମ କନ୍ୟାକୁ ଦାନ କରିଥିବା ବାପା ମା କହୁଛନ୍ତି, କିନ୍ତୁ ପିଲା ବିକ୍ରିର ମଧ୍ୟ ଅଭିଯୋଗ ଆସୁଛି। କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ପିଲା ବିକ୍ରି ଅଭିଯୋଗ ଯୋଉ ଘଟଣା ଥିଲା, ପୋଲିସ ମଧ୍ୟ ଯାହା ପୋଲିସ ସୂଚନା ଦଉଛି ଯେ ପିଲା ବିକ୍ରି ପ୍ରସଙ୍ଗ ଘଟଣା ଏଥିରେ ସତ୍ୟତା ନାହିଁ ଏବଂ ଯୋଉ ପିଲା ଯେହେତୁ 5ଟି ଶିଶୁ କନ୍ୟା ତାର ଜନ୍ମ ହେଇଥିଲା ଏବଂ ପଞ୍ଚମ କନ୍ୟାକୁ ମଧ୍ୟ ପାଳିବାକୁ ସେ ସକ୍ଷମ ନଥିଲା, ସେଥିପାଇଁ ସେ ଯୋଉ ଚୌଦ୍ୱାର ଅଞ୍ଚଳର ଲୋକଙ୍କ ପାଖରେ ଯାହା ପାଖରେ ସେ କାମ କରୁଥିଲା କିଛି ଦିନ ତଳେ, ସେ ଜଣେ ଠିକାଦାର ଏବଂ ସେଇ ଠିକାଦାରଙ୍କ ପାଖରେ ସେ ପିଲାକୁ ହସ୍ତାନ୍ତର କରିଥିଲା। ଯେହେତୁ ସେ ଠିକାଦାର ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ସେ ମଧ୍ୟ ପିଲାଟିକୁ ପାଳନ କରିବା ପାଇଁ ପିଲା ଗ୍ରହଣ କରିଥିଲେ ଏବଂ ସେ ଦମ୍ପତିକୁ ମଧ୍ୟ ପୋଲିସ ସେ ଘଟଣାସ୍ଥଳରୁ ଉଦ୍ଧାର କରିଛି। ଏବଂ ଏଇ ଯୋଉ ପିଲା ଯୋଉ ଉଦ୍ଧାର ହେଇଥିଲା ଯୋଉ ଶିଶୁ କନ୍ୟା, ସେ ଶିଶୁ କନ୍ୟାକୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ଶିଶୁ ସୁରକ୍ଷା ବିଭାଗର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ତେବେ ପୋଲିସ ପକ୍ଷରୁ ଶିଶୁ ସୁରକ୍ଷା ବିଭାଗକୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ଯୋଉ ବାପା ମା ଦମ୍ପତି ଯୋଉ ପିଲାଟିକି ଗ୍ରହଣ କରିଥିଲେ, ସେମାନେ ମଧ୍ୟ ଏବେ ପିଲାକୁ ଦାବି କରୁଛନ୍ତି। ସେମାନେ ମଧ୍ୟ ସରକାରୀ କାଗଜପତ୍ର ଯାହା କୌଣସି ପ୍ରକାର ସମସ୍ତ ପ୍ରକାର ପ୍ରସ୍ତାବରେ ସେମାନେ ରାଜି ଅଛନ୍ତି। ତେବେ ପିଲାଟିକୁ ସେମାନେ ଗ୍ରହଣ କରିବାକୁ ଦାବି ଜଣାଇଛନ୍ତି ପ୍ରଶାସନ ପାଖରେ। ତେବେ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚିଲା ପରେ ଘଟଣାକ୍ରମ ଜଣାପଡିବ କଣ ପରିସ୍ଥିତି ରହୁଛି।
ସୁଜିତ, ଆପଣ କହୁଛନ୍ତି ଯେମିତି ଯେ ଉଭୟ ପକ୍ଷ ରାଜି ଅଛନ୍ତି, ତେବେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କାରଣ ଗୋଟେ ଶିଶୁ କନ୍ୟାକୁ ଯେତେବେଳେ ହସ୍ତାନ୍ତର କରାଯିବ, ଅନେକ କାଗଜପତ୍ର କରାଯିବାର ଅଛି ଏବଂ ଅନେକ ଲେଖାପଢ଼ା କରି କରାଯିବା ଉଚିତ।
ହଁ, ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସେ କଥା କହିଛି। ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଯାହା ଫୋନରେ ଯୋଗାଯୋଗ କରିଥିଲୁ, ଶିଶୁ ସୁରକ୍ଷା ଅଧିକାରୀଙ୍କର କହିବା କଥା ହଉଛି ଯଦି ତାଙ୍କର ଯୋଉ ସରକାରୀ ନିୟମାବଳୀ ଅନୁସାରେ ଯଦି କାଗଜପତ୍ର ମହଜୁଦ ଥିବ ତାହେଲେ ସେ ଶିଶୁକୁ ଛାଡିକି ଯିବେ, ନହେଲେ ଶିଶୁକୁ ସେମାନେ ଗ୍ରହଣ କରିବେ ଏବଂ CWC ପାଖରେ ହସ୍ତାନ୍ତର କରିବେ। ତେଣୁ ବର୍ତ୍ତମାନ ସେ ତତ୍ପରତା ସେମାନଙ୍କ ଭିତରେ ପ୍ରକାଶ ପାଇଛି। ସେମାନେ ସବରେଜିଷ୍ଟ୍ରି ଅଫିସ ଯାଇକି ସରକାରୀ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଉଭୟ ପକ୍ଷ ଲାଗି ପଡିଛନ୍ତି। ଲକ୍ଷ୍ମୀନାରାୟଣ,
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ମଲ୍ଲିକ ଯାଜପୁର ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଯାଜପୁର କୋରାଇ ଥାନା ସୋଲବନ୍ଦୀ ଗାଁରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ ଯାହା ହୋଇଥିଲା, କିନ୍ତୁ ଏହାକୁ ଖଣ୍ଡନ କରିଛି ପୋଲିସ। ଶିଶୁଟିକୁ କଟକ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରାଇ ପୋଲିସ। ତେବେ ଏହାକୁ ଦାନ ଆକାରରେ ଦିଆଯାଇଥିବା ବାପା ମା କହୁଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ ଜାରି ରଖିଛି। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ବସିଥିବା ବୈଠକରେ ସାରା ରାଜ୍ୟର 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆନ୍ଦୋଳନକୁ ନେଇ ବ୍ୟାପକ ଆଲୋଚନା ମଧ୍ୟ ହୋଇଥିଲା। ଶେଷରେ ଆନ୍ଦୋଳନ ଜାରି ରଖିବାକୁ ସବୁ ସଂଘର କର୍ମକର୍ତ୍ତା ନିଷ୍ପତ୍ତି ନେଇଥିଲେ। ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଷ୍ପତ୍ତି ନିଆଯିବ। ହାଇକୋର୍ଟ ବାର ଆସୋସିଏସନ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଯାହା ନିଷ୍ପତ୍ତି ନେବ ସମସ୍ତ ବାର ଆସୋସିଏସନ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ବାର ଆସୋସିଏସନ ସଭାପତି। ଏପଟେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ବିଭିନ୍ନ ରାଜନୈତିକ ବ୍ୟକ୍ତି ରଖୁଥିବା ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ଦେବାର ନାହିଁ ବୋଲି ସେ କହିଛନ୍ତି। ସେହିପରି ବିବାଦର ସମାଧାନ ଦିଗରେ ଚେଷ୍ଟା କରାଯିବା ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ରଖାଯାଉଥିବା ସୂଚନା ବିଭ୍ରାନ୍ତିକର ବୋଲି କହିଛନ୍ତି ହାଇକୋର୍ଟ ବାର ସଭାପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଜୟ ଦାସ। ଅଜୟ, ଯେଭଳି ଭାବରେ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା ଏବଂ ଆଜି ମଧ୍ୟ ବୈଠକ ହେବାର ଅଛି, ଆଜିର ବୈଠକରେ ଆଶା କରାଯାଉଛି ଯେ କିଛି ନିର୍ଯାସ ବାହାରିବ।
ଦେଖନ୍ତୁ।
ଲକ୍ଷ୍ମୀନାରାୟଣ, ଆଜି ହାଇକୋର୍ଟ ପରିସରରେ ହାଇକୋର୍ଟ ବାର ଆସୋସିଏସନର ବୈଠକ ଯାହା ରହିଛି ତାହା 2ଟା ସମୟରେ ଅପରାହ୍ନରେ ହେବ ଏବଂ ଯଦି ଆମେ କହିବା ତାହେଲେ ଏ ବୈଠକ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ କାଲି ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରୁ ବାର ଆସୋସିଏସନ ସଦସ୍ୟମାନେ ଆସିଥିଲେ ବା କର୍ମକର୍ତ୍ତାମାନେ ଆସିଥିଲେ, ସମସ୍ତେ ଏକାଠି ହେଇ ଗୋଟିଏ ପ୍ରକାର ମତ ପ୍ରକାଶ କଲେ ଯେ ହାଇକୋର୍ଟ ବାର ଆସୋସିଏସନ ଆଜିର ବୈଠକରେ ଯାହା ନିଷ୍ପତ୍ତି ନେବ ତାହା ଚୂଡ଼ାନ୍ତ ହେବ। କ'ଣ ରହିଥିଲା କାଲିର ବୈଠକ, ଆଜି ମଧ୍ୟ କ'ଣ ହେଇପାରେ? ବରିଷ୍ଠ ଆଇନଜୀବୀ ଜଣେ ଯୋଡ଼ି ହେଇଛନ୍ତି। ସାର୍, ଆଜିର ବୈଠକ କେତେବେଳେ ରହିଛି, ଏଇଟା ମଧ୍ୟ କେତେ ଇମ୍ପୋର୍ଟାଣ୍ଟ ରହିବ?
ଆଜିର ବୈଠକ ଦିନ 2ଟା ବେଳେ ହେବ ଆମର ହାଇକୋର୍ଟ ବାରରେ। ଆଉ ସବୁଠୁ ବଡ଼ କଥା ହେଲା, ଗତକାଲି ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଯେଉଁ ବାର୍ ମାନେ ଆସିଥିଲେ, ସେ ବାର୍ର ସମସ୍ତ କର୍ମକର୍ତ୍ତାମାନେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର କର୍ମକର୍ତ୍ତାଙ୍କ ଉପରେ ଆସ୍ଥା ଭାଜନ କରି ସେମାନେ ତାଙ୍କର ବକ୍ତବ୍ୟ ଦେଇଛନ୍ତି ଏବଂ ସେମାନେ କହିଛନ୍ତି ଯେଉଁ ଦାବି ଆମର ଥିଲା 3 ଜଣ ପୋଲିସ ଅଫିସରଙ୍କୁ ଆରେଷ୍ଟ କରିବା, ସେ ଆରେଷ୍ଟ କରିକି ଯଦି ସେମାନେ ନ ଛାଡ଼ନ୍ତି ତାହେଲେ ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରଖିବା ପାଇଁ ସେମାନେ ନିବେଦନ କରିଛନ୍ତି। ଆଜି ଦିନ 2ଟା ବେଳେ ନିର୍ଣ୍ଣାୟକ ଭାବରେ ନିଶ୍ଚିତ ଆଜି ଏକଥା ଆଲୋଚନା ହେବ ଏବଂ ଦିନ 2ଟା ବେଳେ ସମସ୍ତ କଟକର ଯେତିକି ବାର ସବୁ ଅଛି କର୍ମକର୍ତ୍ତାଙ୍କୁ ମଧ୍ୟ ଡକାଯାଇଛି ଯେ ଗତକାଲିର ଘଟଣାକୁ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତତ୍ସଙ୍ଗେ ସଙ୍ଗେ ଜଷ୍ଟିସ୍ CR Das ଦେଇଥିବା ଅର୍ଡ଼ର, ଜଷ୍ଟିସ୍ ଚିଫ୍ ଜଷ୍ଟିସ୍ ଦେଇଥିବା ଅର୍ଡ଼ର, ସବୁ ଅର୍ଡ଼ରକୁ ପାଠ କରାଯିବ ଏବଂ ତା ସଙ୍ଗେ ସଙ୍ଗେ କ'ଣ ହେବ ତାର କାର୍ଯ୍ୟକର୍ତ୍ତା ସେ ଆଜି ନିର୍ଦ୍ଧାରଣ କରାଯିବ।
ସାର୍, କିଛି ଆଶା କରିବା ଗୋଟେ ଭଲ, ଆଜି ସବୁଦିନ ତ ସେଇ ଆଶା କରୁଛନ୍ତି ଆମେ।
ଯାହା କାଲି ଅଲ୍ ଓଡ଼ିଶା ବାର୍ ଯାହା କହିଲା ତାରି ଉପରେ ନିର୍ଣ୍ଣାୟକ ହେବ ଆମର। ମୁଁ ଭାବୁଛି ଆଜିକା ମିଟିଂରେ କିଛି ସେମିତି ଆମ ଡିସିସନ୍ ହେଇପାରିବନି। 9 ତାରିଖ କେସ୍କୁ ଆମେ ଅନେଇଛୁ।
ସାର୍, 9 ତାରିଖରେ ଯେଉଁ ତଦନ୍ତ ସରିବ ଏବଂ ରିପୋର୍ଟ ଆସିବ, ସେଇଟା ଗୋଟେ ମହତ୍ଵ ରଖୁଛି, ପର୍ଯ୍ୟାୟକ୍ରମେ ତାକୁ ହିଁ ନଜର ରଖିବେ ସମସ୍ତେ।
ସେଇଟା ତ ସମସ୍ତେ କହିଯାଇଛନ୍ତି। ଗତକାଲିର ଯେଉଁ ବାର୍ ମାନେ ଆସିଥିଲେ ଅଲ୍ ଓଡ଼ିଶାର ବିଭିନ୍ନ ବାରରୁ ସବୁ ଆସିଥିଲେ, ସମସ୍ତେ କହିଯାଇଛନ୍ତି ଯେ 9 ତାରିଖ ଯଦି ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟ ରଖିଛନ୍ତି ତାହେଲେ ସେ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ଏତେ ଦିନ ତ ରହିଲେଣି, 65 ଦିନ ରହିଲେଣି, ଆଉ 4-5 ଦିନ ପାଇଁ କାହିଁ ଆମେ ଓହରିଯିବୁ, ତେଣୁ ଆମେ ସେଥିପାଇଁ ଅପେକ୍ଷା କରିବୁ କହିଛନ୍ତି।
ଆଜ୍ଞା, ଆଉ ଗୋଟେ କଥା, କାଲି ଗୋଟେ ଶାନ୍ତିର ଶୋଭାଯାତ୍ରା ବାହାର କରିଥିଲେ ନାଗରିକମାନେ ସମସ୍ତେ ମିଶିକି, ରାଜନୈତିକ ଦଳର ବିଶେଷ ଇନଭଲଭମେଣ୍ଟ ନଥିଲା। ଅନୁରୋଧ ବି କରିଛନ୍ତି ଆଇନଜୀବୀମାନଙ୍କୁ ଯେ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ସମସ୍ତଙ୍କ ସୁବିଧା ପାଇଁ। କ'ଣ ଭାବୁଛନ୍ତି ଏ?
ଶୁଣନ୍ତୁ, ଆମେ କୌଣସି ଶାନ୍ତି କମିଟିର କ'ଣ ହେଇଛି ତ ସେଟା ଜାଣିନାହୁଁ, ତଥାପି ଯେ ଆମେ ତ ଚାହୁଁଛୁ କାର୍ଯ୍ୟରେ ଯୋଗ ଦେବା ପାଇଁ, ଆମେ ଯୋଗ ଦେବା ନ ପାଇଁ କରୁନୁ, ଆମେ ଜନସାଧାରଣଙ୍କ ମାନଙ୍କ ପାଇଁ ସେବା ପାଇଁ ଆମେ କାମ କରୁଛୁ। ଶାନ୍ତି କମିଟି ବାହାରି ଅଧିକା କଥା କିଛି କହିବା କଥା ନାହିଁ। ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ କହିଲେ ଷ୍ଟ୍ରାଇକ୍ ଭାଙ୍ଗିଦିଅ, ହଠାତ୍ ବି କହିଲେ, ଆମେ ଜାଣିନୁ ସେ ବିଷୟରେ, କିନ୍ତୁ ତଥାପି ଦେଖିଲୁ ଆମେ ଷ୍ଟ୍ରାଇକ୍ କରୁନୁ, ସିଜ୍ ୱାର୍କ କରୁଛୁ, ସ୍ୱାଭିମାନର ସିଜ୍ ୱାର୍କ। ଇଏ ସ୍ୱାଭିମାନ କଥା, ଜନସାଧାରଣଙ୍କୁ ଯଦି ବିଚ୍ ରାସ୍ତାରେ ବାଡ଼ାଯାଏ ଅମାନୁଷିକ ଭାବରେ, ବର୍ବରୋଚିତ ଭାବରେ, ସେଇଟା କ'ଣ ସାମାଜିକ ପ୍ରକୃତର ନୀତି ନିୟମ? ଏଇଟା ପୋଲିସମାନଙ୍କ କର୍ତ୍ତବ୍ୟ। ସେ ଶାନ୍ତି କମିଟି ବାଲା ସେମାନଙ୍କୁ ଜାଣିବା ଦରକାର। ଯଦି ସେଇମାନଙ୍କୁ ସେଇଭଳି ଭାବରେ ବାଡ଼ାଯାଏ, ପିଟାଯାଏ, ତାହେଲେ କ'ଣ ସେଇଟା ଠିକ୍ ଭାବରେ ଆଇନ ସମ୍ମତ? ଏଇଟାକୁ ଆମେ ପର୍ଯ୍ୟାୟକ୍ରମରେ ସାରା ଓଡ଼ିଶାକୁ ଜଣାଇଦେବାକୁ ଚାହୁଁଛୁ ଯେ ପୋଲିସ ମାତ୍ରାଧିକ କାର୍ଯ୍ୟ ଯାହା କରୁଛି ତାହା କରୁନି ଠିକ୍ ନୁହେଁ। ସେଇଟା ପାଇଁ
ଆଜି ସବୁ ବିଷୟରେ ବିଚାର କରିବେ ହାଇକୋର୍ଟ ବାର ଆସୋସିଏସନ କର୍ମକର୍ତ୍ତାମାନେ।
ନା, ସବୁ ବିଷୟ ତ ବିଚାର କରିବେ। ପୋଲିସ ଆଟ୍ରୋସିଟି ବିପକ୍ଷରେ ସମଗ୍ର ଦେଶ ଅଛି, ଶାନ୍ତି କମିଟି ବି ସେଥିରେ ଅଛି। ସେମାନେ ଠିକ୍ରେ ବୁଝିନାହାନ୍ତି ଘଟଣାଟାକୁ, ତାଙ୍କୁ ବାଟ ମାରଣା କରିକି ବିଭିନ୍ନ ଲୋକ ବିଭିନ୍ନ କଥା ବୁଝାଉଥିବାରୁ ସେମାନେ କ'ଣ କରୁଛନ୍ତି ଆମେ ଜାଣିବାର ଅବକାଶ ନାହିଁ।
ଆପଣ କ'ଣ ଆଶା ରଖିଛନ୍ତି ଆଜିର ବୈଠକ?
ଆଜିର ବୈଠକ ଯାହା ଡିସିସନ୍ ହେବ ଏହାର କିଛି ଫାଇନାଲ୍ ପର୍ଯ୍ୟାୟରେ ପହଞ୍ଚି ପାରିବନି, କେବଳ 9 ତାରିଖ ଅପେକ୍ଷାକୁ ଆମକୁ ବାଧ୍ୟ କରୁଛି।
ଆଜ୍ଞା,
କାହିଁକିନା କୋର୍ଟ ଉପରେ ଆମେ ନୁହଁ, ଆମେ କୋର୍ଟ ଅଧୀନ। ଯେହେତୁ ଆମେ ସ୍ୱାଭିମାନର ଗୋଟେ ଆନ୍ଦୋଳନ କରିଛୁ, ଆମେ ସିଜ୍ ୱାର୍କ ଯାହା ରାୟବାବୁ କହିଲେ ସିଜ୍ ୱାର୍କ ଆମେ କରିଛୁ, ଆମେ କୋର୍ଟକୁ ବନ୍ଦ କରିନୁ, କୋର୍ଟ ଚାଲୁଛି, ସେଇଟା ଆମର ଦ୍ୱନ୍ଦ୍ୱ ନାହିଁ।
ରାଜ୍ୟ ସାରା ବାର ଆସୋସିଏସନ ମାନେ ଆସିଥିଲେ, ସେମାନଙ୍କର ବାସ୍ତବରେ କେମିତି କ'ଣ ରହିଥିଲା ମତ ସବୁ?
ସେଠାରେ ସେମାନେ ସେମାନଙ୍କର ବହୁତ ମନ ଦୁଃଖ କରିଛନ୍ତି, ବହୁତ କ୍ଷୋଭ କରିଛନ୍ତି ଯେ ବର୍ତ୍ତମାନ ଯେଉଁ କ୍ୟାମ୍ପ କୋର୍ଟ ହେଲା, ସେ କ୍ୟାମ୍ପ କୋର୍ଟ ଅନୁସାରେ ବହୁତ ଲୋକମାନେ ବର୍ତ୍ତମାନ ଆସାମୀମାନେ ବାହାରିଛନ୍ତି। ତା ସତ୍ତ୍ୱେ ବି ବହୁତ ଜାଗାରେ ପ୍ରତିବାଦ କରାହେଇଛି, ବହୁତ ଜାଗାରେ ତାଙ୍କୁ ମଧ୍ୟ ଆଲାଉ କରାହେଇଛି ଯେ କିଛି ଲୋକ, ସାଧାରଣ ଲୋକମାନେ ଉପକୃତ ହୁଅନ୍ତୁ। କିନ୍ତୁ କହିବା କଥା ହେଉଛି କ'ଣ ଯେ ଆମେ ଯେଉଁ ଲୋକମାନଙ୍କର ସେବା କରୁ ତା ବଦଳରେ ଆମେ କିଛି ପଇସା ପାଉ। ସେ ପଇସା ବି ଆମର 2 ମାସ ହେଲା 65 ଦିନ ହେଲା ବନ୍ଦ ହେଇଛି। ସେଟା କ'ଣ କୌଣସି ଲୋକକୁ ବାଧୁନି? ସେ ସମସ୍ତ ଓକିଲମାନଙ୍କୁ ବାଧୁଛି। ତା ସତ୍ତ୍ୱେ ବି ସେମାନେ ସ୍ୱାଭିମାନକୁ ନେଇକି ବଞ୍ଚିଛନ୍ତି। ସେ ସ୍ୱାଭିମାନକୁ ନେଇ ଆଜି ସେମାନେ କହୁଛନ୍ତି ଯେ ଯଦି ଏତେ ଦିନ ଘଟଣା ଘଟିଲାଣି ତାହେଲେ ସେ ଘଟଣାଟା ନିଶ୍ଚିତ ଭାବରେ ଖୁବ୍ ଭଲ ଭାବରେ ସମାଧାନଟା ହେଉ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆପଣ ତ ଶୁଣୁଥିଲେ ବରିଷ୍ଠ ଆଇନଜୀବୀମାନଙ୍କ ମତ ହେଉଛି ଆଜିର ବୈଠକ ରହିଛି ଯାହା ନିଶ୍ଚିତ ଭାବରେ ହାଇକୋର୍ଟ ବାର ଆସୋସିଏସନ କର୍ମକର୍ତ୍ତାମାନେ ଯେମିତି ଗତକାଲି ବିଭିନ୍ନ ବାରର କର୍ମକର୍ତ୍ତାମାନେ ସେମାନଙ୍କୁ କହିଛନ୍ତି ବା ସେମାନଙ୍କୁ କ୍ଷମତା ପ୍ରଦାନ କରିକି ଯାଇଛନ୍ତି ଯେ ଆଜିର ବୈଠକରେ ସେମାନେ ଯେଉଁ ନିଷ୍ପତ୍ତି ନେବେ ସେଟାକୁ ସାରା ରାଜ୍ୟର ଯେଉଁ ବାର ଆସୋସିଏସନ ଗୁଡ଼ିକ ଆସିଥିଲେ ସେମାନେ ଗ୍ରହଣ କରିନେବେ। ତେବେ ନିଶ୍ଚିତ ଭାବରେ ଯେହେତୁ ଶନିବାର ରହିଛି, ରବିବାର ରହିଛି ଏବଂ ଛୁଟି ରହିଛି, ଆଉ ଯେଉଁ 9 ତାରିଖ କଥା କୁହାଯାଉଛି, ଯେମିତି ମାନ୍ୟବର ଅଦାଲତ ତାଙ୍କର ଯେଉଁ ତଦନ୍ତ ସାରିବାକୁ କହିଛନ୍ତି, ତେଣୁ ବୋଧହୁଏ ଏଇ ଯେଉଁ ଗୋଟିଏ 4 ଦିନ 5 ଦିନ ମଝିରେ ରହିଛି, ହୁଏତ ହାଇକୋର୍ଟ ବାର ଆସୋସିଏସନ ଆଜି ଯେତେବେଳେ ବୈଠକରେ ବସିବ ସେ ସମ୍ଭାବନା ମଧ୍ୟ ଅଛି। ସେମାନେ ଅପେକ୍ଷା କରିବେ 9 ତାରିଖ ପର୍ଯ୍ୟନ୍ତ। ଅନ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ କୁହାଯାଉଛି ଯେ ଯେଉଁ ଆଇନଜୀବୀମାନେ ସେଦିନ ସିଧାସଳଖ ମୁହାଁମୁହିଁ ହେଇଥିଲେ, ବିଜେଡି ଲିଗାଲ ଫ୍ରଣ୍ଟ ହେଉ ବା ଅନ୍ୟମାନେ ଯେଉଁମାନେ ପ୍ରବେଶ କରିବାକୁ ଆନ୍ଦୋଳନ ଭାଙ୍ଗିକି ଚେଷ୍ଟା କରିଥିଲେ, କାର୍ଯ୍ୟାନୁଷ୍ଠାନ ନେଇ ଯେଉଁ ଚର୍ଚ୍ଚା ଚାଲିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇପାରେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲେ ମଧ୍ୟ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ହଟିଯିବ କି ନାହିଁ ସେ ପ୍ରସଙ୍ଗଟା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଟିକେ ଟାଇମ୍ ଲାଗିବ ବୋଲି ଆଜି ଆଶା କରାଯାଉଛି। ତଥାପି 2ଟା ବେଳେ ଯେହେତୁ ଘଣ୍ଟେ 2 ଘଣ୍ଟାର ବୈଠକ ବସିଲା ପରେ ସ୍ପଷ୍ଟ ହୋଇଯିବ ଯେ କାର୍ଯ୍ୟପନ୍ଥା ସେମାନେ କ'ଣ ନେଉଛନ୍ତି ଏ ଆନ୍ଦୋଳନକୁ ରୋକିବା ପାଇଁ ନା 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଲକ୍ଷ୍ମୀ
ଧନ୍ୟବାଦ ଅଜୟ, ଅଧିକ ସୂଚନା ପାଇଁ। ଅଜୟ ଦାସ ଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ଯାହା ସୂଚନା ରହୁଛି। କାରଣ ଗତକାଲି ଯେଉଁ ବୈଠକ ହେଇଥିଲା, ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି।
sir, thank you.
ତେବେ ଗତକାଲି ବସିଥିବା ବୈଠକରେ ଯେଉଁଠି 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ, ଆଜି ମଧ୍ୟ ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନରେ ଯେଉଁ ବୈଠକ ବସିବ, ନିହାତି ଭାବରେ କହିପାରିବା ଯେ ଏ ବୈଠକ ଉଭୟ ଓକିଲଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସିବା ପରବର୍ତ୍ତୀ ଖବରକୁ। ସମସ୍ୟା ଘେରରେ ଭୁବନେଶ୍ୱର ବିମାନ ବନ୍ଦର ରୋଡ଼ ଭୀମପୁର ବସ୍ତି। ବସ୍ତିରେ 100ରୁ ଅଧିକ ପରିବାର ରହୁଥିବା ବେଳେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ସେହିପରି ବସ୍ତିକୁ ବିଦ୍ୟୁତ ସଂଯୋଗ ମିଳିପାରିନାହିଁ। ଏଥିସହିତ ବସ୍ତିକୁ ଭଲ ରାସ୍ତା ନଥିବାରୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦର ରାୟ ଅଛନ୍ତି ଆମ ପ୍ରତିନିଧି। ସୁମନ୍ତ, ଯେଉଁଭଳି ଭାବରେ ସମସ୍ୟା ଘେରରେ ଅଛନ୍ତି ବସ୍ତି ବାସିନ୍ଦା, ସେମାନଙ୍କର ପ୍ରକୃତରେ ଅସୁବିଧା କ'ଣ, ଆଉ ସେମାନଙ୍କ ଅସୁବିଧାକୁ ନେଇ ସେମାନେ କେତେବେଳେ କେଉଁ ସମୟରେ ପ୍ରଶାସନକୁ ଜଣାଇଛନ୍ତି କି?
ନିହାତି ଭାବରେ ଏଠି ତିନୋଟି ଗୋଟେ ମୁଖ୍ୟ ସମସ୍ୟା ରହିଛି। ଗୋଟିଏ ହେଉଛି ପାନୀୟ ଜଳ, ଗୋଟିଏ ହେଉଛି ବିଦ୍ୟୁତ ଏବଂ ଗୋଟିଏ ରାସ୍ତା ସମସ୍ୟା। ଲକ୍ଷ୍ମୀ, ଆମେ ପ୍ରଥମେ ଭିଜୁଆଲ୍ ଆପଣଙ୍କୁ ଦେଖେଇବୁ ଯେ ଏ ଯେଉଁ ରହିଛି ଚିତ୍ର ରହିଛି, ଏ ଯେଉଁ ରୋଡ଼ର ଚିତ୍ର ଆମେ ଦେଖିବୁ ଆପଣଙ୍କୁ, ଏ ରୋଡ଼ର ସ୍ଥିତି କିଭଳି ଭାବେ ରହିଛି। ଏ ହେଉଛି ଏୟାରପୋର୍ଟର ଭୀମପୁର ବସ୍ତିର ରୋଡ଼। ଏଠି ଠିକଣା ଢଙ୍ଗରେ କାମ ହୋଇପାରୁନି, କିନ୍ତୁ ଏବେ ମୋରମ ପଡ଼ିଛି, କାମ ତ୍ୱରାନ୍ୱିତ ହେଉଛି, ଆଗକୁ ବଢ଼ିବ କାମ ମଧ୍ୟ। ଏ ସଂକ୍ରାନ୍ତରେ ମଧ୍ୟ ଆମେ ଆଶାବାଦୀ ଯେ କିଭଳି ଭାବରେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ ହୋଇଥିଲା ଏବଂ ଆମେ ମଧ୍ୟ ଆଶାବାଦୀ ଯେ କିଭଳି ଭାବରେ କାମଟା ଶୀଘ୍ର ହେଉ, ଜଲ୍ଦି ହେଉ, କାରଣ ଏଠି ଲୋକମାନେ 40 ବର୍ଷରୁ 50 ବର୍ଷରୁ ଅଧିକ ସମୟ ଧରି ଏଠି ରହିଲେଣି, କିନ୍ତୁ ଏଠି ଏଯାଏଁ ସେଭଳି କାମ ତ୍ୱରାନ୍ୱିତ ହୋଇପାରେନି ଏବଂ ଆଗକୁ ଯାଇପାରେନି। ତେଣୁ ଗୋଟିଏ ହେଉଛି ରାସ୍ତା, ଗୋଟିଏ ହେଉଛି ପାଣି ଏବଂ ଅନ୍ୟଟି ହେଉଛି ଏ ଯେଉଁ ଇଲେକ୍ଟ୍ରି। ତେଣୁ ଏଇ ସମସ୍ୟା ଘର ଭିତରେ ଲୋକମାନେ ଅଛନ୍ତି। ଦ୍ୱିତୀୟ ଚିତ୍ର ଆମେ ଦେଖେଇବୁ, ଇଏ ହେଉଛି ନିର୍ମଳ ଝର। ଏ ଯେଉଁ ନିର୍ମଳ ଝର ଯେଉଁ ରହିଛି, ଏଇ ପାଣିକି ସେମାନେ ବ୍ୟବହାର କରୁଛନ୍ତି, ଆଉ ଏଇ ପାଣିକି ସେମାନେ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି, ଯେଉଁ PHD ପାଣି ରହିଛି ବା ଯେଉଁ ସରକାରୀ ପାଣି ପହଞ୍ଚିବା କଥା, କିନ୍ତୁ ତାହା ପହଞ୍ଚି ପାରୁନି। ଆମେ ପ୍ରତିକ୍ରିୟା ନେବା, ଯେଉଁ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଆମେ କ'ଣ ରହିଛି, ପୁରୁଖା ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ବ୍ୟକ୍ତି ବିଶେଷ, ଆମେ ସେମାନଙ୍କୁ ପଚାରି ବୁଝି ନେବା। ଆଜ୍ଞା ମଉସା, ଆପଣ ଏଠି କେତେ ବର୍ଷ ରହିଲେଣି ଏବଂ କ'ଣ କ'ଣ ସମସ୍ୟା କ'ଣ?
ମୁଁ 1960 ମସିହାରୁ ରହିଲାଣି, 1960 ମସିହାରୁ ରହିଲାଣି।
ହଁ, ଆଚ୍ଛା, କ'ଣ ସମସ୍ୟା ହେଉଛି?
ବଳକା ଓଡ଼ିଆ ସମ୍ମିଳନୀକି ଯାଇଥିଲେ ବିଜୁ ପଟ୍ଟନାୟକ କୋଲକାତାରୁ। ମୁଁ ଜିନ୍ଦଲ, କାଲକାଟା ଜିନ୍ଦଲରେ କାମ କରୁଥିଲି, ସିଏ ମୋତେ ଆଣିକି ରଖିଥିଲେ, ସିଏ ମୋତେ ଜାଗା ଦେଇଛନ୍ତି, ବସବାସ କରି ରହୁଛି।
ଆଚ୍ଛା
ତାପରେ ଅନ୍ୟ ଯିଏ ଆସୁଛନ୍ତି ପଟା ପାଉଥିବେ, ମୁଁ ସେ ତ ଲିଙ୍ଗରାଜଙ୍କ ସମ୍ପତ୍ତି, ଇଏ ତ ଯିଏ ଯାହା ଯେମିତି ଥରକୁ ତିନି ଥର ଲେଖା ବିକ୍ରି ବଟା ହେଇଗଲା। ତେବେ ଆମେ ସେମିତି ରହିଛୁ, କାହା ତ ନାହିଁ, ଏଠି ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ନାହିଁ କି ଜଳର ସୁବିଧା ନାହିଁ।
ଆଚ୍ଛା, ପ୍ରକୃତରେ କ'ଣ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି କହିଲେ?
ଆଜ୍ଞା, ରୋଡ଼ ନାହିଁ, ପାଣି ନାହିଁ, ଲାଇନ୍ ନାହିଁ, ମଶା ମାଛି ସବୁ ଛୁଆଙ୍କୁ ବି କାମୁଡ଼ୁଛନ୍ତି। ତାପରେ ଦେଖୁଛନ୍ତି ତ କେମିତିଆ ଜାଗା ଏ ଜାଗାରେ, ଆଉ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ
ଏ ନେଇ ଆପଣ ସବୁ କେଉଁଠି ପହଞ୍ଚିଲେଣି, କାହାକୁ ଜଣେଇଲେଣି?
ସମସ୍ତିକି ଜଣେଇଥିଲୁ।
କର୍ପୋରେଟର ମେୟରଙ୍କ ପାଖରେ ଜଣାଇଥିଲୁ, କର୍ପୋରେଟରଙ୍କ ପାଖରେ ଜଣାଇଥିଲୁ। ଜଣାଇଲା ବାଦ ବି ତଥାପି ବି କୌଣସି କାମ ହେଇପାରୁନି। କାହିଁକି ବି ହେଇପାରୁନି, ଏଇଟା ଆମେ ଜାଣିବାକୁ ଚାହୁଁଛୁ।
ଆପଣ କହୁଥିଲେ ଝର ପାଣି ବ୍ୟବହାର କରୁଛନ୍ତି, ଝର ରହିଛି ଏଠି, ଏ ଝର ବ୍ୟବହାର କରୁଛନ୍ତି, ଏକୁ ଏ ଯେଉଁ ସଫା କରିବା ପାଇଁ କିଛି ବ୍ୟବସ୍ଥା ହେଉନି, ଏସବୁ କରାଯାଉନି?
ହ୍ୟାଲୋ।
ଆଜ୍ଞା, ଆମେ ଆମ ବାପାମାନେ ଏଠୁ ଦୀର୍ଘ 50 ବର୍ଷ ହେଲା ଏଠି ରହି ଆସୁଥିଲେ। ମୋ ହେତୁ ପାଇଲାଠୁ ମୁଁ 40 ବର୍ଷ, ମୋତେ 50 ବର୍ଷ ହେଲାଣି, ମୁଁ 40 ବର୍ଷ ଭିତରେ କହୁଛି ଏଠି ବିଜୁବାବୁ ଆମ ପାଇଁ ସୁବିଧା କରିଥିଲେ, ଆମେ ଏଠି ବିଜୁବାବୁଙ୍କ ତରଫରୁ ଏ ଜାଗାରେ ରହିଥିଲୁ। ନବୀନ ବାବୁ ଆମର ଏଠି।
ଓକେ, ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଆପଣ କ'ଣ ଚାହୁଁଛନ୍ତି, କିଭଳି ଭାବରେ ଏଠି ତ୍ୱରାନ୍ୱିତ ହେବା ଦରକାର? ଆପଣ ତ ସ୍ଥାନୀୟ ଯୁବକ ଅଛନ୍ତି, କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି?
ପ୍ରଥମ ଜିନିଷ ହେଉଛି, ସରକାର ଯେକୌଣସି ଯୋଜନା ସବୁ କରୁଛି ଲୋକଙ୍କ ପାଇଁ, ସେଇ ଯୋଜନା ଗୁଡ଼ାକ କାର୍ଯ୍ୟକାରିତା ହେଉନାହିଁ। ତ ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁଟାକି ଭୁବନେଶ୍ୱର ରାଜଧାନୀ ଭିତରେ ଏଇଭଳିଆ ଯୋଜନାର ମାନେ କାର୍ଯ୍ୟକାରିତା ହେଉ, ଅତି ଶୀଘ୍ର ହେଉ, ଆଉ ଏଇ ବସ୍ତିକୁ ପାନୀୟ ଜଳ ଆଉ ବିଦ୍ୟୁତ ଆଉ ରାସ୍ତା ତୁରନ୍ତ ମରାମତି କରିବାର ପ୍ରସ୍ତୁତି ଦିଆଯାଉ।
ନାଇଁ, ଆପଣ ସବୁ କାହାକୁ ଅବଗତ କଲେଣି, କାହାକୁ ଜଣେଇଲେଣି ଏ ସଂକ୍ରାନ୍ତରେ?
ଆମେ ଏଇ ବାବଦରେ ସମସ୍ତଙ୍କ ମେୟରଙ୍କୁ ଯାଇଥିଲୁ, ସ୍ଥାନୀୟ କର୍ପୋରେଟଙ୍କ ପାଖକୁ ଯାଇଥିଲୁ, ବିଜୁଳି ସମ୍ପାଦକର ଯିଏ ମୁଖ୍ୟ ଅଛନ୍ତି ବରିଷ୍ଠ ତାଙ୍କରି ପାଖକୁ ଯାଇଥିଲୁ। ସେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ଆଜି ହେଇଯିବ, କାଲି ହେଇଯିବ, ଆମେ ପଠାଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିଜୁଳିର ହେଇପାରିଲା ନାହିଁ।
ଯା ଆଗରୁ ବିଦ୍ୟୁତ ନେବା ପାଇଁ କିଛି ବ୍ୟବସ୍ଥା କରାହେଇଥିଲା କି? ଆପଣ ଇଲେକ୍ଟ୍ରିସିଟି ବ୍ୟବସ୍ଥା କରିଥିଲେ ନା ନାଇଁ?
ନାଇଁ, ସେମିତି କିଛି ବ୍ୟବସ୍ଥା ହେଇନି।
ହଁ, କହିଥିଲୁ, କିନ୍ତୁ ହେବାକୁ ନାହିଁ। ଆମେ ହଁ ଯାଇଥିଲୁ, ମ୍ୟୁନିସିପାଲିଟିକି ଯାଇଥିଲୁ, ଆଉ କର୍ପୋରେଟର ପାଖକୁ ଯାଇଥିଲୁ, ମେୟର ପାଖକୁ ଯାଇଥିଲୁ, କୋଉଟା କରୁନାହାନ୍ତି। ରାସ୍ତା ନାହିଁ, କିଛି ନାହିଁ। ଆମେ ରହିଲୁଣି 40 ବର୍ଷ ହେଲା।
ଯେ କାହିଁ କରୁନାହାନ୍ତି?
କହୁଛନ୍ତି କରିଦେବୁ ବୋଲି, କରିଦେଉନାହାନ୍ତି।
ହଁ ହଁ କରୁଛନ୍ତି, ଯାଉଛନ୍ତି ସମସ୍ତେ, ହଁ ହଁ କରୁଛନ୍ତି, ଯାଉଛନ୍ତି, କିନ୍ତୁ ଭୋଟ ପାଇସାରିଲା ପରେ ଗଲା, ସବୁ ସରିଗଲା ତାଙ୍କର କାମ।
ବର୍ତ୍ତମାନ ଆମର ଏଠି 6ଟା ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରି ଆସିଛି। ଆଚ୍ଛା, ଆମେ 50 ଥର ଇଲେକ୍ଟ୍ରି ବିଭାଗକୁ ଗଲା ପରେ ହଁ ତମର ଇନକ୍ୱାରି ହେଇଯାଇଛି, ଖୁଣ୍ଟି ପଡ଼ିବ, ଆମେ ଯାଉଛୁ ଖୁଣ୍ଟି ପକେଇବୁ, ଆମକୁ ଏମିତି ବାରମ୍ବାର ସେଠି ପ୍ରତାରଣା ଦିଆ ଚାଲିଛି।
ଆଚ୍ଛା, କେଉଁଠି ତ୍ରୁଟି ଅଛି, ଲାକୁନା କେଉଁଠି ରହୁଛି ଯେ ପ୍ରକୃତିରେ ଆପଣଙ୍କର ଲିଡରସିପ୍ କ୍ୱାଲିଟି ଅଭାବ ରହିଛି, ଯେଉଁମାନେ ଉପସ୍ଥାପନ କରୁଛନ୍ତି ଭୁଲରେ ଉପସ୍ଥାପନ କରୁଛନ୍ତି କି? ଆପଣ ଯେଉଁ ପହଞ୍ଚୁଛନ୍ତି ଠିକଣା ଦିଗରେ ପହଞ୍ଚି ପାରୁନାହାନ୍ତି କି?
ଆମେ ଭାବୁଛୁ ଏଠାରେ କଂଗ୍ରେସର ମାନେ କର୍ପୋରେଟର ଥିଲେ, ଯେତେବେଳେ ସେ ବିଜେଡ଼ିକି ଗଲେ ଆମେ ଭାବୁଛୁ ସେଇ ସକାଶୁ ଏ ଜାଗାରେ ଅସୁବିଧା ହେଲା।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣମାନେ ଚାହୁଁଛନ୍ତି ଯେ ପହଞ୍ଚିବା କଥା ପ୍ରଶାସନ ପାଖରେ, କେଉଁଠି ଲାକୁନା ରହିଯାଉଛି କି?
ନାଇଁ, ଲାକୁନା କିଛି ନାହିଁ। ସମସ୍ତଙ୍କ ଶେଷରେ ପ୍ରଶାସନ ଏଥିପାଇଁ ଦୃଢ଼ ଦୃଷ୍ଟି ଦେଉନାହିଁ। ପ୍ରଥମ ଜିନିଷ ହେଉଛି, ଆମେ ଯେତିକି ଦିନ ଗଲୁଣୁ ସମସ୍ତଙ୍କ ପାଖକୁ, ବରିଷ୍ଠ ଅଧିକାରୀମାନଙ୍କ ପାଖକୁ, ପ୍ରଥମ ଜିନିଷ ଆମେ ଯାହା ଦେଖିଲୁ, ମେନ୍ ହେଉଛି ଯିଏ କଣ୍ଟ୍ରାକ୍ଟର କାମ କରୁଛି ସେ କଣ୍ଟ୍ରାକ୍ଟର ଠିକ୍ ଟାଇମ୍ରେ ଆସୁନାହିଁ। ସେମାନଙ୍କ ଯାହା କହିବା ଅନୁସାରେ କଣ୍ଟ୍ରାକ୍ଟର ଠିକ୍ ଟାଇମ୍ରେ ଆସୁନାହିଁ, ତ ସେଥିପାଇଁ କାମ ଗୁଡ଼ାକ ହେଇପାରୁନାହିଁ। ତ
ନା, ଆପଣ ତ ସଚେତନ ଯୁବକ ଜଣେ, ଯେ ଆଗକୁ କ'ଣ କରାଯିବା ଦରକାର ସବୁ କାର୍ଯ୍ୟକ୍ରମ ଯେହେତୁ ସବୁ କାମ ହେବା ପାଇଁ
ବର୍ତ୍ତମାନ ସେମାନେ ପ୍ରତୀକ୍ଷା ଦେଇଛନ୍ତି ଯେ
ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 15 ଦିନ ଭିତରେ ଏଇ ଅଞ୍ଚଳରେ ବିଜୁଳିର ସୁବିଧା ହେବ। ଯଦି ନ ହୁଏ ତାହେଲେ ଆମେ ୟାର ଆନ୍ଦୋଳନ କରିବୁ ଆଉ ବିଏମ୍ସିକୁ ଘେରାଉ କରିବୁ।
ଆଚ୍ଛା ଲକ୍ଷ୍ମୀ, ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା ରହିଛି ଯେ ପ୍ରତିଶ୍ରୁତି ମିଳିଛି, ଯେ ପ୍ରତିଶ୍ରୁତି ଅନୁସାରେ ଯେ 15 ଦିନର ଗୋଟେ ଅବଧି ଆସିଛି, ସମୟ ଆସିଛି ଯେ 15 ଦିନ ଭିତରେ ଯେଉଁମାନେ ସରକାରୀ କର୍ତ୍ତୃପକ୍ଷ ଅଛନ୍ତି ବା ପ୍ରଶାସନିକ ଅଧିକାରୀ ଅଛନ୍ତି ଏଠି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ। ରାସ୍ତା କାମ ତ ଆରମ୍ଭ ହେଲାଣି, ଆମେ ମଧ୍ୟ ଆଶାବାଦୀ ଯେ କାମ ଶୀଘ୍ର ସରୁ ଏବଂ ସୁବିଧା ହେଉ ଏବଂ ଇଲେକ୍ଟ୍ରି ବା ବିଦ୍ୟୁତ ସମ୍ପୂର୍ଣ୍ଣ ଭାବରେ ସଂଯୋଗ କରାଯିବ। ଏ ସଂକ୍ରାନ୍ତରେ ଯେଉଁମାନେ ବିଦ୍ୟୁତ ବିଭାଗର ଅଧିକାରୀ ଅଛନ୍ତି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ କାର୍ଯ୍ୟକ୍ରମକୁ ଯେଉଁ ଲୋକଙ୍କର ଦାବି ରହିଛି ପୂରଣ କରାଯିବ ଏବଂ ଘରେ ଆଲୋକୀକରଣ ବ୍ୟବସ୍ଥା କରାଯିବ। ଏବଂ ଯାହା ରହିଛି ମଧ୍ୟ ଅନେକ ଅଧିକାରୀ ଆସିଛନ୍ତି ଏଠିକି ଏବଂ ଅନେକ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରତିଶ୍ରୁତି କେବଳ ପାଣିର ଗାର ହୋଇଛି, କିନ୍ତୁ ଆଗକୁ କିଭଳି ଭାବରେ ପ୍ରତିଶ୍ରୁତି ପୂରଣ ହେବ ସେ ସଂକ୍ରାନ୍ତରେ ସ୍ଥାନୀୟ ଲୋକ ମଧ୍ୟ ଅବଗତ ଅଛନ୍ତି ଏବଂ ଜଣାଇଛନ୍ତି ସରକାରୀ ଅଧିକାରୀଙ୍କୁ। ତେବେ ମଧ୍ୟ ଏ ସଂକ୍ରାନ୍ତରେ ଯାହା ବ୍ୟବସ୍ଥା କରାଯିବା କଥା ସରକାର ତାଙ୍କର ବ୍ୟବସ୍ଥା କରାଯିବା ଉଚିତ ବୋଲି ମଧ୍ୟ ଲୋକମାନେ କହିଛନ୍ତି।
ଆମର ମୌଳିକ ସୁବିଧା ହେଲା ପାଣି, ରାସ୍ତା, ଲାଇଟ୍, ଏଟାକ ତ ମୌଳିକ ସୁବିଧା ଆମକୁ ନିହାତି ଯୋଗେଇ ଦେବା କଥା। ଏଟାକ ତ ଯୋଗେଇ ଦେବା କଥା ନିହାତି। ଏଟାକ ୟା ବାବଦ ଅବହେଳା। ସରକାରଙ୍କର ଯେତେବେଳେ କାମ ପଡ଼ୁଛି ଆମେ ତାଙ୍କ ଦୁଆର ମୁହଁରେ ଅଛି, ଆମକୁ ସେ ୟୁଜ୍ କରିପାରୁଛନ୍ତି। ତାହେଲେ ଆମର ଯେତେବେଳେ ସୁବିଧା ଦରକାର ପଡ଼ୁଛି ସେତେବେଳେ ସରକାର କାହିଁ ଶୁଣୁନାହାନ୍ତି? ଆଜିକାଲି ସମାଜ ଭିତରେ 2018 ମସିହାରେ ଲୋକକୁ ରାସ୍ତା ଖଣ୍ଡେ, ପାଣି ଟିକେ, ଲାଇଟ୍ ଟିକେ, ଏଇଟା ମୌଳିକ ସୁବିଧା, ଏଇଟା ନିହାତି ଯୋଗେଇ ଦେବା ନିହାତି ଦରକାର। ଇ ସରକାର କ'ଣ ଜାଣିପାରୁନାହାନ୍ତି ଆମେ ତାଙ୍କ ବାରି ପଛପଟେ ଅଛୁ? ଏଇଟା କ'ଣ ସେ
ଓକେ, ଠିକ୍ ଅଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ ଏତେ ଲୋକଙ୍କୁ ଜଣାଉଛନ୍ତି, ଏତେ ଲୋକଙ୍କୁ ଅବଗତ କରାଉଛନ୍ତି, ଏ ପାଣିକି ଆପଣ କିଭଳି ନେଇକି ବ୍ୟବହାର କରୁଛନ୍ତି? କାରଣ ଏଇ ଯେଉଁ ଝରଣା ପାଣି ଏତେ ଅସୁବିଧା ହେଉଛି।
ବର୍ତ୍ତମାନ ସରକାର ଡେଙ୍ଗୁ ପାଇଁ ମାନେ ଦୁନିଆ ଆଡ଼େ ଡିଡିବା ପଡୁଛି।
ଆଉ କେମିତି କ'ଣ କରିବୁ? ଆଉ ବାଧ୍ୟରେ ନେଉଛୁ ଆଉ ବ୍ୟବହାର କରୁଛୁ ଆଉ।
ବର୍ତ୍ତମାନ ଡେଙ୍ଗୀର ମାନେ ଡେଙ୍ଗୁର ବସା ଘର ଏଇ ଜାଗାରେ ଅଛି, ସରକାର
ଆଚ୍ଛା, ଆଉ କ'ଣ କରିବୁ?
କ'ଣ ପାଣି ବ୍ୟବହାର କରୁଛନ୍ତି?
ଜାଣିପାରୁନାହାନ୍ତି।
ହଁ, ସେ ନେଉଛନ୍ତି, ଆଉ କ'ଣ କରିବା? ପିଇବା ପାଣି ଆଉ ଯେମିତି ଛାଣିକି ପିଇବା ଦରକାର, ବାଧ୍ୟ ହେଉଛନ୍ତି।
ବଞ୍ଚିବା ପାଇଁ ଯୋଉ ପାଣି ବି ତ ପିଇବାକୁ ପଡ଼ିବ। ବଞ୍ଚିବା ପାଇଁ ଯେମିତି କପଡ଼ା ଛାଣି ତ ପିଇବାକୁ ପଡ଼ିବ, କାହିଁକିନା ଜଳ ବିଭାଗ କି ଆମର କିଛି ସୁବିଧା କିଛି ନାହିଁ।
ଯେମିତି ଛାଡ଼ିବୁ ସେମିତି ଛାଡ଼ିବୁ ନା କ'ଣ କରିବୁ? ଆଉ ତ କିଛି ସୁବିଧା ନାହିଁ। 40-50 ବର୍ଷ ହେଲାଣି, କିଛି ଗୋଟେ ସୁବିଧା କିଛି ନାହିଁ।
ଆଉ କ'ଣ କରିବୁ, ବାଧ୍ୟ ହେଇକି ସେଇ ପାଣିକୁ ଆମେ ଛାଣିକି ନେଇକି ପିଉଛୁ।
ପାଣି ପୋଖରୀ ପାଣି ନେଇ ବ୍ୟବହାର କରୁଛୁ, ସେଇ ପାଣି ଗାଧୋଉଛେ, ସେଇ ପାଣି ପିଇବାକୁ ବ୍ୟବହାର କରୁଛୁ।
ପାଣି ଆଉ ନ ମିଳିଲେ ଆଉ କ'ଣ କରିବୁ? ପାଣି ବ୍ୟବହାର କରୁଛୁ, ଆଉ କ'ଣ କରିବୁ?
ଛାଣିକି ନେଇ ପିଉଛୁ।
ଛାଣି ଦେଇକି ପିଉଛୁ, ଆଉ କ'ଣ କରିବୁ? ଆଉ ହେଇ ଯୋଗୁଁ ଆମକୁ ରୋଗ ବେମାର ଘାଟୁଛି, ଆଉ କ'ଣ?
ଦୃଷ୍ଟି ଦଉନାହାନ୍ତି ସଫା କରିବାକୁ କିଛି ନୁହଁ, ସେମିତି ମଇଳା ନିର୍ମଳ ଥିଲା ପାଣି ସେମିତି ହେଇଗଲାଣି, ତାକୁ ଆମେ ସେମିତି ବ୍ୟବହାର କରୁଛୁ। ଡେଙ୍ଗୁ ପାଇଁ ମଧ୍ୟ ବିଭିନ୍ନ କରୁଛି, କିଛି ତ ନୁହଁ କି ଆମକୁ ସୁବିଧା କି ଦଉନାହାନ୍ତି। ଏବେ ରାସ୍ତା ଦେଖିବା ପାଇଁ ଏମିତି ଯାହା ମୋର ପକେଇଥିଲେ, ତାପରେ ଆଉ କିଛି ନୁହଁ, ପାଣି ଆସେ ରାସ୍ତାରେ ଆମେ ଚାଲିପାରୁନୁ, ଖାଇବା ପାଇଁ ବାଟ ସେମିତି
ମିଳୁଛି। 15 ଦିନ ଭିତରେ କିଛି କାର୍ଯ୍ୟକ୍ରମ ହେବ, କେତେ ଆଶାବାଦୀ ଆପଣ?
କହୁଛନ୍ତି ତ, ଆଶା ଦଉଛନ୍ତି, କାହିଁ କିଛି ତ ହଉନି। ଦେଖାଯାଉ କ'ଣ। ଏବେ ତ ମୋର ମାଣି ଏତିକି ପକେଇଲେ ବହୁତ ସରକାର ଏମିତି ଆସୁଛନ୍ତି ସବୁ କୁହନ୍ତି, କାହିଁ କିଛି ହଉନି।
ଆଚ୍ଛା ଲକ୍ଷ୍ମୀ, ଆମେ ଭିଜୁଆଲ ଦେଖେଇବୁ ଯେ ମୋରମ ପଡ଼ିଛି, ଯେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଛି ଆଗକୁ ଏବଂ ଏ ରାସ୍ତା କାମ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ଆମେ ମଧ୍ୟ ଆଶାବାଦୀ ଏ କାମ ଶୀଘ୍ର ପୂରଣ, ଶୀଘ୍ର ସରୁ ଏବଂ ଲୋକ ଯେଉଁଭଳି ଭାବରେ ଅସୁବିଧାରେ ଅଛନ୍ତି, କାରଣ ଯେଉଁଠି ଜନବସତି ରୁହେ ସେଠି ମୁଖ୍ୟ ହେଉଛି ପାନୀୟ ଏବଂ ବିଦ୍ୟୁତ।
ଆପଣ ଦେଖୁଥିଲେ ଭୁବନେଶ୍ୱର ବିମାନ ବନ୍ଦର ରୋଡ଼ ଭୀମପୁର ବସ୍ତିର କଥା। ବସ୍ତିରେ 100ରୁ ଅଧିକ ପରିବାର ରହୁଥିବା ବେଳେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ସେହିପରି ବସ୍ତିକୁ ବିଦ୍ୟୁତ ସଂଯୋଗ ମଧ୍ୟ ମିଳିପାରିନାହିଁ। ତେବେ ଏନେଇ ଲୋକଙ୍କ ପ୍ରତିକ୍ରିୟା ଆପଣ ଦେଖୁଥିଲେ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି।